ଆଉ ମୋ ସ୍ୱାମୀ ଆଗରୁ ମୋତେ ଭଲ ପାଇକି ଯେହେତୁ ବାହାଘର ହେଲା, ସେ ଆଗରେ ସେଇଠି ମୁଁ ଚାକିରି କରିଥିଲି, ସେ ଜଳଖିଆ ଦୋକାନଟି କରିଥିଲେ। ତାପରେ ଆମେ ଦୁହେଁ ଦୁହିଁକି ଭଲ ପାଇକି ବାହା ହେଲୁ। ବାହା ହେଲା ପରେ ମୁଁ ପଛରେ ଜାଣିଲି ସେ ଆଗରୁ ଯୋଡ଼ାଇ ବାହା ହେଇଥିଲେ। ମୋ ମିଶା ତିନି ଜଣ। ଏବେ ଆମକୁ ବାଡ଼ିଆ ପିଟା କରି ବଡ଼ ଟର୍ଚର୍ କରିଛି, ମିଛରେ ଅଭିଯୋଗ ମନାରେ ଏସବୁ କଥାବାର୍ତ୍ତା କଲେ ଯେହେତୁ। ତାପରେ ମୁଁ ଆସିଲି ଯେତେବେଳେ ଏଇଠୁ, ମୁଁ ଜଗତସିଂହପୁର ଥାନାରେ କେସ୍ କଲି। କେସ୍ କଲା ପରେ ସେ ଯେତେବେଳେ ଶୁଣିଲି ସିଏ ଆଉ ଗୋଟେ ମ୍ୟାରେଜ୍ କରିଛନ୍ତି ବୋଲି, 4 ନମ୍ବର, ସେ 4 ନମ୍ବରରେ ଯେତେବେଳେ ମ୍ୟାରେଜ୍ କରିଛନ୍ତି, ମୁଁ ବିରୋଧ କରିବାକୁ ଗଲାବେଳେ ଥାନାରେ ମୋତେ ଥାନାବାଲା କି ମୋ ଦାଦା ଶ୍ୱଶୁର ଆଉ ମୋ ସ୍ୱାମୀ ମୋତେ ସମସ୍ତେ ମିଶିକି ମୋତେ ନ୍ୟାୟ ଦେବା ବଦଳରେ ଉଲ୍ଟି ମୋ ସ୍ୱାମୀକୁ ସମସ୍ତେ ସପୋର୍ଟ କରୁଛନ୍ତି। ଆଜ୍ଞା, ମୋତେ ନ୍ୟାୟ ଦରକାର। ମୁଁ ଛୋଟ ଛୋଟ ଛୁଆ ଦୁଇଟା ନେଇକି ମୋ ସ୍ୱାମୀ ହେଉଛି ଦୁର୍ଗାଚରଣ ପାଇଟର, ତାଙ୍କ ଘର ହେଉଛି ମଣ୍ଡା ସାହି, ମଧୁସୂଦନପୁର, ଜଗତସିଂହପୁର। ହେଲା, ମୋତେ ସାର୍ ନ୍ୟାୟ ଦରକାର। ମୁଁ କେମିତି ନ୍ୟାୟ ପାଇବି? ମୋ ଛୋଟ ଛୋଟ ଦୁଇଟା ଛୁଆ, ଗୋଟେ ପିଲା ଝିଅଟା ହେଉଛି 11 ବର୍ଷ, ସିଏ ହେଉଛି ହାର୍ଟ ପେସେଣ୍ଟ। ମୋ ପୁଅ ସେ 13 ବର୍ଷ ପୁଅ। ମୋ ପିଲାର କ୍ୟାରିୟର ନଷ୍ଟ ହୋଇଗଲା। ଉଲ୍ଟି ମୋ ସ୍ୱାମୀ ମୋତେ ବାଜେ ବାଜେ କହିକି ସୁଧାସୁଧି କରୁଛନ୍ତି। ମୁଁ କେମିତି ନ୍ୟାୟ ପାଇବି ଆଦରେ? ଆଉ ମୁଁ ଅଭିଯୋଗ କଲା, ଥାନାବାଲା ମୋ ସାଙ୍ଗରେ ଖେଳୁଛନ୍ତି। ମୋତେ ଉଲ୍ଟି କହୁଛନ୍ତି, ଆଉ ତୁ ଆମ ଏରିଆ ଝିଅ ବୋଲି ତୋତେ ସପୋର୍ଟ କରୁଛି, ଓଲଟି ତୋର ଦଶ, ତୁ ଏତେ ଦିନ କୁଆଡ଼େ ଯାଇଥିଲୁ କହିକି ମୋତେ ଥାନାବାଲା ବି ମିସବିହେଭ୍ ଖରାପ ମିସବିହେଭ୍ କରୁଛନ୍ତି, ମୋ ଦାଦା ଶ୍ୱଶୁର ଖରାପ ମିସବିହେଭ୍ କରୁଛନ୍ତି, ଉଲ୍ଟି ମୋ ସ୍ୱାମୀ ବି ମୋତେ ଥାନାରେ ଖରାପ ମିସବିହେଭ୍ କରୁଛନ୍ତି। ମୋତେ 14 ବର୍ଷ ହେଲା ବାଡ଼ିଆ ବାଡ଼ି କରିଛନ୍ତି। ମୁଁ ଦିନେ କେବେ ବିରୋଧ କରିନଥିଲି। ଆଜି ଯେତେବେଳେ ବିରୋଧ କରିଲି, ଆଜି ମୋତେ ଖରାପରେ ମୋତେ ଆଣିକି ରାଜରାସ୍ତାରେ ଠିଆ କରିଦେଲେ। 2009ରୁ ବାହାରିଲୁଣି ଆମେ। ଆଗରୁ ବାହା ହେଇଥିଲେ ସାର୍, ମୁଁ ଜାଣିନଥିଲି, ପଛରେ ଜାଣିଲି, ପ୍ରୁଫ୍ ବି ପାଇଲି ବାହା ହେଇଛନ୍ତି ବୋଲି। ବାହା ହେଲା ପରେ, ବାହା ହେଇକି ମିନିମମ୍ 2-4 ଦିନ ପରେ, 8 ଦିନ ପରେ ମୁଁ ପାଇଲି। ଆଗରୁ ମୁଁ ଜାଣିନଥିଲି। ମୋତେ କହନ୍ତି ଯେ ମୁଁ କେସ୍ ହେଉଛି ଆଉ କେସ୍ କମ୍ପ୍ରମାଇଜ୍ ହେଇଗଲା, ଆମ ତା ଦ୍ୱାରା କିଛି ମୁଣ୍ଡ ପୁରେଇବାର ନାହିଁ। ମୁଁ ଆସିକି ବି ଶୁଣିଲି ଯେତେବେଳେ, ମୁଁ ପାଟି ଚୁପ୍ କରିକି ରହିଲି। ମୁଁ କହିଲି ହଉ, ଆଉ କିଛି ତନାଘନା ଯେହେତୁ କିଛି ନହେଲା, କେସ୍ କମ୍ପ୍ରମାଇଜ୍ ହେଇଗଲା ବୋଲି ମୁଁ ଜାଣିଲି। ମୁଁ ମୋର ମୋ ସୁଖ ସଂସାର ଦୁନିଆରେ ମୋ ପିଲା ଛୁଆ ନେଇକି ଜନ୍ମ ହେଲେ ଦୁଇ ଜଣ ଭାଇ ଭଉଣୀ ଦୁଇ ଜଣ, ମୁଁ ଆରାମସେ ମୁଁ ଭଲରେ ରହିଲି। ଏବେ ଏଇ 9 ମାସ ହେଲା, ଯେହେତୁ ମୁଁ ଦେଢ଼ ବର୍ଷ ହେଲା ଘର ଛାଡ଼ିକି ଆସିଲି, ବାଡ଼ିଆ ପିଟା କଲା ପରେ ବି ବହୁତ ବାଡ଼ିଆ ପିଟା ମୋତେ ଟର୍ଚର୍ କଲେ। ମୁଁ ତିନି ତିନି ଥର ଗଲି। ତିନି ତିନି ଥର ଗଲା ପରେ ମୋତେ ଏତେ ବାଡ଼ିଆ ପିଟା କଲେ ଯେ ବାଧ୍ୟ ହେଲି ମୁଁ ଜାନୁଆରୀ ମାସ 21 ତାରିଖରେ ମୁଁ ଘର ଛାଡ଼ିକି ଆସିଛି। 9 ମାସ ହେଇଗଲା ମୋ ସ୍ୱାମୀ ମୋତେ ପଚରା ଉଚରା କରୁନାହିଁ। ମେ ମାସ 7 ତାରିଖ, 5 ତାରିଖରେ ମୋ ପୁଅକୁ 5000 ଟଙ୍କା ପଠେଇଛନ୍ତି, ସେତିକି। ତା ଫର୍ଦର ଆଉ ମୋ ସାଙ୍ଗେ କନେକ୍ସନ୍ ରଖୁନାହାନ୍ତି, ଫୋନ୍ କରୁନାହାନ୍ତି, ପଚାରୁନାହାନ୍ତି। ମୁଁ ଯେତେବେଳେ କେସ୍ ଦେଲି, ମୁଁ ଜାଣିଲି ଯେ ସିଏ ପୁଣି ଆଉଥରେ ବାହାଘର ହେଇଛନ୍ତି। ଆଜ୍ଞା, 9 ମାସ ଭିତରେ ସ୍ୱାମୀ ସ୍ତ୍ରୀ ଏମିତି କ'ଣ ଯେ ବୁଦ୍ଧି କଲେ ବାଲ୍ୟଲୀଳା କରୁଛି? ଏମିତି ମୋତେ ନ କିଛି ଫାଇନାଲ୍ ନ କରିକି ମୋ ଛୁଆକୁ ନ୍ୟାୟ ନ ମିଳିକି ସେ ବାହା ହେଇଗଲେଣି। ତା ପାଇଁ ସରକାର କିଛି ବି ଦାୟୀ ନୁହଁ, ତାକୁ କିଛି ବି ସଜା ଦେବେ ନାହିଁ। ମୁଁ କେଉଁଠି ଅଛି, ଥାନାବାଲା ମୋତେ ବାଇକ୍ରେ ବସେଇକି ନେଇକି ମୋତେ ଭୁବନେଶ୍ୱର ଯାଇକି ଭେରିଫାଇ କରିବାକୁ କହୁଛନ୍ତି, ତୁମେ କେଉଁଠି ରହୁଛ, କାହା ସାଙ୍ଗରେ ରହୁଛ, ତୁମ ଦିଅର ସାଙ୍ଗେ ସମ୍ପର୍କ କ'ଣ? ମୋତେ ପାତ୍ର ସାର୍ ନେଇକି ମୋତେ ଭୁବନେଶ୍ୱର ନେଇକି ଛାଡ଼ି ଦେଇକି ଆସୁଛନ୍ତି। କାହିଁକି ମୋତେ ଗାଡ଼ିରେ ବସେଇକି ନେଇଥିଲେ? ମୋ ସ୍ୱାମୀ ନ୍ୟାୟ ଉପରେ ବାହା ହେଇକି ତାକୁ ନ ଆରେଷ୍ଟ କରିକି ମୋତେ ନେଇକି ଭୁବନେଶ୍ୱର ଛାଡ଼ିବାକୁ ଯାଇଛନ୍ତି। ମୁଁ କେଉଁଠି ରହୁଛି, କାହା ସହ ରହୁଛି, କେମିତି ରହୁଛି? ମୁଁ ଏତେ ବଡ଼ ଦୁନିଆରେ ଭରା ଯୌବନ ଟାଇମ୍ରେ ମୋ ଛୋଟ ଛୋଟ ଛୁଆ ଦୁଇଟା ନେଇକି ମୁଁ ନ୍ୟାୟ ପାଇବା ବଦଳରେ ଥାନାବାଲା ମୋତେ ମୁଁ ଉଲ୍ଟି ଭୁଲ ବୁଝିବେ। ଏଥିରେ ମୋର ଭୁଲ କେଉଁଠି ଅଛି? ମୋତେ ଭାଇ ମୋ ଛୁଆ ପୁରା ମୋ ନ୍ୟାୟ ଦରକାର ମୋ ସ୍ୱାମୀଠୁ। ମୁଁ କେମିତି ନ୍ୟାୟ ପାଇବି, ଆପଣ ସେଇଟା ଦେଖନ୍ତୁ ଟିକେ। ଥାନାବାଲା ତ ମୁଣ୍ଡ ପୁରଉନାହାନ୍ତି।